ଆଦିବାସୀ ଅଧିକାର ବିକାଶ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସୋମବାର ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଭାବେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ବିକ୍ରମପୁର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗୁଣପୁର ବନ ବିଭାଗ, ଗୁଣପୁର ଉପଜିଲ୍ଲାପାଳ, ଗୁଣପୁର ତହସିଲଦାରଙ୍କୁ 14 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗୁଣପୁର ଉପଖଣ୍ଡର ପଦ୍ମପୁର, ଗୁଡ଼ାରୀ, ଗୁଣପୁର, ରାମନାଗୁଡ଼ା ବ୍ଲକର ରାୟଲପଦର, କୋଇଲିକଟା, ଲାଇଗୁଡ଼ା, ଟିଟିସେରେମା, ସର୍ଗିଗୁଡ଼ା, ମଧୁବନ, ଖିଲିମୁଣ୍ଡା ଇତ୍ୟାଦି ଗ୍ରାମମାନଙ୍କରେ ଭୋଗ ଦଖଲରେ ରହି ଆସିଥିବା ଗରିବ ଆଦିବାସୀମାନଙ୍କୁ ସିଲିଂ ବହିର୍ଭୂତ ଜମି, ଜଙ୍ଗଲ ଜମି, ସରକାରୀ ଜମି ସେମାନଙ୍କ ନାମରେ ପଟ୍ଟା ପ୍ରଦାନ କରିବା, ବଂଶଧାରା ନଦୀ ଉପରମୁଣ୍ଡରେ ପାଣି ଡଙ୍ଗର ଜଳ ପ୍ରକଳ୍ପ କରାଯାଉ, ବନ୍ୟା ଦାଉରୁ ମୁକ୍ତି କରିବା ସହ ଚାଷୀଙ୍କୁ ଜଳସେଚନର ବ୍ୟବସ୍ଥା କରି ଜଳ ଯୋଗାଣ କରିବା, ଗୁଣପୁରର ଚିଙ୍ଗୁଡ଼ି କାରଖାନାରେ ଯେଉଁ 6 ଜଣ ମୃତ୍ୟୁବରଣ କରିଛନ୍ତି ସେଥିମଧ୍ୟରୁ 2 ଜଣ ଆବାସିକ ବିଦ୍ୟାଳୟ ପିଲାମାନଙ୍କୁ ମଙ୍ଗଳ ବିଭାଗ ତରଫରୁ କ୍ଷତିପୂରଣ ଦେବା ଓ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ଛାତ୍ରମାନଙ୍କୁ ଫେରାଇ ଆଣିବା ସହ ମଙ୍ଗଳ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଗୁଣପୁରଠାରୁ ଥେରୁବାଲି ପର୍ଯ୍ୟନ୍ତ ରେଳରାସ୍ତା ସଂଯୋଗୀକରଣ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରିବା, ବୃଦ୍ଧି ପାଇଥିବା ବେରୋଜଗାର ଓ ଶ୍ରମିକ ଛଟେଇ ଚାପରେ ରୋକ ଲଗାଅ, କାମ ଦେବାର ପ୍ରତିଶ୍ରୁତି ଦିଅ ଓ ରୋଜଗାର ଅଧିକାର ଦିଅ, ଏମ୍ଜିଏନ୍ଆର୍ଇଜିଏ ମନରେଗା କାମ ପାଇଁ ପ୍ରତ୍ୟେକ ଲୋକଙ୍କୁ 200 ଦିନର କାମ 600 ଟଙ୍କା ମଜୁରୀ ସୁନିଶ୍ଚିତ କରି ଏହି କାମକୁ ସହରାଞ୍ଚଳରେ ଲାଗୁ କରିବା, କରୋନାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ପ୍ରଦାନ କର, ଆଗଧାଡ଼ି ଭାବେ କାମ କରୁଥିବା କରୋନା ଯୋଦ୍ଧାଙ୍କୁ 1 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ସୁନିଶ୍ଚିତ କର, ମୃତ୍ୟୁ ହୋଇଥିଲେ 50 ଲକ୍ଷ ଟଙ୍କା ପ୍ରଦାନ କରିବା, କେନ୍ଦୁଗୁଡ଼ା ମେଡିକାଲକୁ ଭଙ୍ଗାଯାଇ ନୂତନ ଭାବେ ନିର୍ମାଣ କରାଯାଉ, ଲିଟିକିପଦରଠାରେ ରହିଥିବା ମେଡିକାଲକୁ ବେସରକାରୀ ହାତରୁ ଅଣାଯାଇ ସରକାରଙ୍କ ଜରିଆରେ ଚାଲୁ କରିବା, ଗୁଡ଼ାରୀ ଏନ୍ସିର 9ରୁ 11 ନମ୍ବର ୱାର୍ଡର ଆଦିବାସୀଙ୍କ ଦଖଲରେ ରହିଥିବା ଜଙ୍ଗଲ ଜମିର ଘର ଡିହପଟ୍ଟା ପ୍ରଦାନ କରାଯିବା ଆଦି 14 ଦଫା ଦାବି ନେଇ ଗୁଣପୁର ଉପଖଣ୍ଡର ଏହି ତିନି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।